Good morning to all, welcome to Answer Kumar Panda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଏଇଟା ଯେଉଁ ଆମର ହେଲା ଜିଡିଏସ୍ର ଆମର ହେଲା ଓଡ଼ିଶା ପୋଷ୍ଟାଲ ଯେଉଁ ଆମର ହେଲା ଯେଉଁ ବାହାରିଛି, ତାର ଯେଉଁ ପ୍ରିଭିୟସ୍ ଇୟର୍ ଆନାଲିସିସ୍ ମୁଁ ଡିସ୍କସନ୍ କରିବାକୁ ଯାଉଛି। ତ ତା ପୂର୍ବରୁ ନ୍ୟୁ ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ ରହିଲା, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ସମସ୍ତ ପ୍ରକାର ନୋଟିଫିକେସନ୍ଟି ଇଜିଲି ପାଇପାରିବେ। ତ ଦେଖିନିଅନ୍ତୁ, ଆମର ଯେଉଁ ହେଲା ଏଇଟା ପ୍ରିଭିୟସ୍ ଇୟର୍ ଆନାଲିସିସ୍, ଯେଉଁ ଆମର ଡିଭିଜନ୍ ୱାଇଜ୍ କେଉଁ ଡିଭିଜନରେ କେତେ କ'ଣ କଟ୍ ଅଫ୍ ରହିଛି, ତାର ଯେଉଁ ସବୁ category wise one by one discussion କରିବି। ତ ଚାଲନ୍ତୁ, ବିନା ବିଳମ୍ବ କରି ଆମେ ଷ୍ଟାର୍ଟ କରିନେବା। ତ ଦେଖିନିଅନ୍ତୁ, ୟାର ଯେଉଁ ଆମର ଆନାଲିସିସ୍ଟା ଆମର ଦେଖିନିଅନ୍ତୁ, ଫାଷ୍ଟ ଆମର ଆସ୍କା ପାଇଁ ଦେଖିଦେବା ଆମେ। ଆସ୍କାରେ ଆମର ୟୁଆର୍ ପାଇଁ 88 ଯାଇଥିଲା ପ୍ରିଭିୟସ୍ ଇୟର୍। ତାପରେ ହେଲା EWS ପାଇଁ ହେଲା 83.5 ଯାଇଥିଲା। ସେଭଳି ଆମର ହେଲା OBC ପାଇଁ ହେଲା 88.3 ଯାଇଥିଲା। ସେଭଳି ଆମର ହେଲା 81.5 ଯାଇଥିଲା। ଆଉ ସେଇଭଳି ଆମର 74.3 ଯେଉଁଟା ଆମର ST ପାଇଁ ଯାଇଥିଲା। ସେଇଭଳି ଆମର ଦେଖିନିଅନ୍ତୁ ବ୍ରହ୍ମପୁର। ବ୍ରହ୍ମପୁର ପାଇଁ ଆମର ଯାଇଥିଲା କେତେ ହେଲା? 86.8 ଯାଇଥିଲା। ସେଇଭଳି ଆମର ହେଲା 79.1 ଯାଇଥିଲା ହେଲା EWS ପାଇଁ ହେଲା, ଇକୋନୋମିକାଲି ୱିକର୍ ସେକ୍ସନ୍ ଯେଉଁଟା କୁହାହେଉଛି। ତାର OBC ପାଇଁ ହେଲା 88.1। ତାପରେ ହେଲା SC ପାଇଁ ହେଲା 83। ସେଭଳିଆ ST ପାଇଁ ଆମର ଯାଇଥିଲା ହେଲା 72.3। ସେଇଭଳିଆ ଆମର କଳାହାଣ୍ଡି ପାଇଁ ଯାଇଥିଲା ଆମର କେତେ ହେଲା? 85.3। ତାପରେ ହେଲା EWS ପାଇଁ ଯାଇଥିଲା 80। ସେଭଳିଆ OBC ପାଇଁ ଯାଇଥିଲା ହେଲା 87.3। ସେଭଳିଆ SC ପାଇଁ ଯାଇଥିଲା 83.3। ST ପାଇଁ ଯାଇଥିଲା ହେଲା 80। ସେଇଭଳିଆ ଆମର ଦେଖିନିଅନ୍ତୁ କୋରାପୁଟ। କୋରାପୁଟ ପାଇଁ ହେଲା ଯାଇଥିଲା ଆମର ହେଲା 84.6। ସେଇଭଳିଆ ଆମର ହେଲା 74.8। ତାପରେ ହେଲା OBC ପାଇଁ ହେଲା 85 ଯାଇଥିଲା। ସେଇଭଳିଆ ଆମର ହେଲା SC ପାଇଁ ଯାଇଥିଲା 82। ତାପରେ ST ପାଇଁ ଯାଇଥିଲା ଆମର 76। ସେଇଭଳିଆ ଆମର ଦେଖିନିଅନ୍ତୁ ଫୁଲବାଣୀ। ଫୁଲବାଣୀ ପାଇଁ ଆମର ଯେଉଁ ରହିଲା, ଫୁଲବାଣୀ ପାଇଁ ହେଲା 84.6। ତାପରେ ଏଇଟା ହେଲା EWS ପାଇଁ ଯେଉଁ ରହିଲା 78। ସେଇଭଳିଆ ଆମର ଦେଖିନିଅନ୍ତୁ OBC ପାଇଁ ଯେଉଁ 86.6। ସେଇଭଳିଆ ଆମର ହେଲା ଦେଖିନିଅନ୍ତୁ SC ପାଇଁ ହେଲା 79। ସେଇଭଳିଆ ଆମର ଦେଖିନିଅନ୍ତୁ ଏଇଟା ଆମର ହେଲା ST ପାଇଁ ହେଲା 77। ସେଇଭଳିଆ ଆମର ରାୟଗଡ଼ା। ରାୟଗଡ଼ା ପାଇଁ ଦେଖିନିଅନ୍ତୁ ଆମର ହେଲା 83.5। ସେଇଭଳିଆ EWS ପାଇଁ ରହିଲା 72.5। ତାପରେ OBC ପାଇଁ ରହିବ 85.3। ସେଇଭଳିଆ SC ପାଇଁ ରହିବ 81.3। ST ପାଇଁ ରହିଲା ହେଲା 79.6। ସେଭଳିଆ ହେଲା ବାଲେଶ୍ୱର। ବାଲେଶ୍ୱର ପାଇଁ ହେଲା ରହିଲା ଆମର ହେଲା UR ପାଇଁ 88। ସେଭଳିଆ EWS ପାଇଁ ହେଲା ଆମର ଯେଉଁ 75.8। ସେଭଳିଆ OBC ପାଇଁ ରହିଲା 88.3। ସେଭଳିଆ SC ପାଇଁ ରହିବ 85। ତାପରେ ହେଲା ST ପାଇଁ ହେଲା 76। ସେଇଭଳିଆ ଦେଖିନିଅନ୍ତୁ ହେଲା ଭଦ୍ରକ। ଭଦ୍ରକରେ ଆମର ଯାଇଥିଲା କେତେ ହେଲା? 87.3। EWS ପାଇଁ ହେଲା 83.1। ତାପରେ ଆମର ଯାଇଥିଲା OBC ପାଇଁ ହେଲା 88.5। ତାପରେ ହେଲା ଆମର SC ପାଇଁ ହେଲା 83% ଯାଇଥିଲା। ତ ସେଇଭଳିଆ ଆମର ହେଲା ST ପାଇଁ 77। ସେଇଭଳିଆ ଆମର ଭୁବନେଶ୍ୱର ପାଇଁ। ଭୁବନେଶ୍ୱର ପାଇଁ ଦେଖିନିଅନ୍ତୁ ଆମର ଯେଉଁ ରହିଲା, ଭୁବନେଶ୍ୱର ପାଇଁ ଆମର ଯେଉଁ ରହିଲା, ତ ଚାଲନ୍ତୁ, ଯେଉଁ ଆମର ହେଲା ତ ଏଇଟା ଯେଉଁ ଆମର ଦେଖିନେବା ବର୍ତ୍ତମାନ ଯେଉଁ ଭୁବନେଶ୍ୱର ପାଇଁ ଯେଉଁ ରହିଛି। ତ ଭୁବନେଶ୍ୱର ପାଇଁ ହେଲା ଯେଉଁ ଆମର ହେଲା ଏଇଟା ପାଇଁ ଦେଖିନିଅନ୍ତୁ 88। ସେଇଭଳିଆ ଆମର ହେଲା 83। ସେଇଭଳିଆ 88.6। ସେଇଭଳିଆ ଆମର 82.3। ତାପରେ ହେଲା 72.16। ସେଇଭଳିଆ ଆମର ଯେଉଁ କଟକର ହେଲା 88। ତାପରେ ହେଲା 82.1। ତାପରେ 87.6। ସେଇଭଳିଆ ଆମର ହେଲା 83 ଆଉ 73.8। ସେଇଭଳିଆ ଆମର ଯେଉଁ ରହିଲା ମୟୂରଭଞ୍ଜ ପାଇଁ ହେଲା ଦେଖିନିଅନ୍ତୁ 85। ତାପରେ ହେଲା 74.3। ତାପରେ 86.8। ତାପରେ ହେଲା 81.6। ତ 81 ଏଇଟା ରହିଲା। ସେଗୁଡ଼ା ଆମର ଦେଖିନିଅନ୍ତୁ ପୁରୀ। ପୁରୀ ପାଇଁ ହେଲା ଦେଖିନିଅନ୍ତୁ 85। ତାପରେ ଆମର ହେଲା 80। ତାପରେ 87। ତାପରେ 85। ତାପରେ 74.3। ସେଗୁଡ଼ା ବଲାଙ୍ଗୀର। ବଲାଙ୍ଗୀର ପାଇଁ ହେଲା 85.5। ତାପରେ 87.6। ତାପରେ 78.3, 84, ଦେନ୍ 76। ତାପରେ ହେଲା ଢେଙ୍କାନାଳ ପାଇଁ ହେଲା 86। ତାପରେ ହେଲା 79। ତାପରେ ହେଲା 86। ତାପରେ ହେଲା 82। ତାପରେ ହେଲା ଆମର ହେଲା 74.1। ସେଇଭଳିଆ ଆମର ହେଲା କେଉଁଝର ପାଇଁ ଆମର ଆସିଗଲା ହେଲା 86.1। ତାପରେ ଆମର 78 ପଏଣ୍ଟ।
78, ତାପରେ ଦେନ୍ ହେଲା ଆମର 86, ତାପରେ ହେଲା 81.2, ତାପରେ ଆମର ଆସିଗଲା କେତେ ହେଲା 79.5। ସେଭଳିଆ ଆମର ହେଲା ସମ୍ବଲପୁର ପାଇଁ ଆମର ହେଲା 84.2 ଯାଇଥିଲା, ତାପରେ 78, ତାପରେ ହେଲା 86.1, ତାପରେ ହେଲା 81, ତାପରେ ହେଲା 79। ସେଭଳିଆ ଆମର ହେଲା ସୁନ୍ଦରଗଡ଼ ପାଇଁ ଯାଇଥିଲା ଆମର 83, ତାପରେ ଯାଇଥିଲା ଆମର କ'ଣ 84.2, ତାପରେ ହେଲା 71, ତାପରେ ହେଲା 81.3, ତାପରେ 84। ତ ଏଇଭଳିଆ ଯେଉଁ ଆମର ହେଲା ଯେଉଁ କଟଅଫ୍ ଯାକ ଯେଉଁ ଯାଇଥିଲା, ତ ମୁଁ ସବୁ ଯାକ ମାନେ ଡିଭିଜନ୍ ୱାଇଜ୍ ଡିସ୍କସନ୍ କରିଦେଇଛି। ତ ଯେଉଁମାନେ ବି ମାନେ ପ୍ରିଭିୟସ୍ ଇୟର୍ ମାନେ ଡିପେଣ୍ଡ ଅପନ୍ କରୁଛି, ମାନେ ଆପ୍ଲିକେସନ୍ ଉପରେ ଡିପେଣ୍ଡ ଅପନ୍ କରୁଛି, ମାନେ କେତେ ପିଲା ଆପ୍ଲାଏ କ'ଣ କରୁଛନ୍ତି, ତ ସେଇଟା ଆମର ହେଲା ଫାଇନାଲ୍ ଯେଉଁ ଆମର ହେଲା ଡିପେଣ୍ଡ ଅପନ୍ କରିବ, ଯେଉଁଟାକି ଆପଣ ଯେଉଁ ମାନେ ଯେଉଁ ଆମର କେତେ କ'ଣ ରହିବ। ତ ଦେଖିନିଅନ୍ତୁ, ଆମର ଯେଉଁ ମେନ୍ ଜିନିଷ ହେଲା, ତ ମାନେ ଏଇ ପରସେଣ୍ଟେଜକୁ ଦେଖିକି ଡୋଣ୍ଟ ମାନେ ବ୍ୟସ୍ତ ହେବା କିଛି କଥା ନୁହେଁ, କାହିଁକିନା ଦେଖନ୍ତୁ, ତ ଏଇଟା ଯେଉଁ ଆମର ରହିବ, ତ ଆମର ହେଲା ୱାନ୍ ବାଇ ୱାନ୍ ଦେଖିନିଅନ୍ତୁ। ଏଇଟା ଯେଉଁ ହେଲା, ତ ନିଜର ଇଏଟା ଅନୁସାରେ ତ ଚେକ୍ କରିନିଅନ୍ତୁ ପୁରା କ୍ଲିଅରଲି, ଯେଉଁଟା ଆମର ଦେଖିନିଅନ୍ତୁ। ଏଇଟା ଆମର ହେଲା ଯେଉଁ ଆମର ହେଲା ମାନେ ଆନାଲିସିସ୍, ଯେଉଁ ଏଭରେଜ୍ ପାଖାପାଖି ଆନାଲିସିସ୍ କରାହେଇଛି, କାହିଁକିନା ଦେଖନ୍ତୁ, ଯେଉଁ ଆମର ହେଲା ଇଏ ଅନୁସାରେ ମଧ୍ୟ ଯେଉଁ ଆମର ହେଲା ଭ୍ୟାକେନ୍ସି ଦେଖନ୍ତୁ, ଆମର ହେଲା ଜୋନ୍ ଅନୁସାରେ ମଧ୍ୟ ୟାର ଯେଉଁ ହେଲା ପରସେଣ୍ଟେଜ୍ କମ୍ କମ୍ ଅଧିକ ସେଇଭଳିଆ ରୁହେ। ତ ସେଇଟା ଡିପେଣ୍ଡ ଅପନ୍ କରୁଛି ଆମର କ'ଣ ହେଲା କେତେ ମାନେ ଆପ୍ଲାଏ କରୁଛନ୍ତି ପିଲା, କେତେ ଆପ୍ଲାଏ କରିଛନ୍ତି, ସେଇଟା ଉପରେ ଆମର ହେଲା ଡିପେଣ୍ଡ ଅପନ୍ କରୁଛି ଯେ କଟ୍ ଅଫ୍ କେତେ ଯିବ। ତ ଦେଖିନିଅନ୍ତୁ, ତ କଟ୍ ଅଫ୍ ମେ ବି କମ୍ ବି ଯାଇପାରେ କି ମେ ବି ଅଧିକ ଯାଇପାରେ, ସେମିତି କିଛି ମାନେ କହିହେବନି। କିନ୍ତୁ ଏଇଟା ଗୋଟେ ହେଲା କଟ୍ ଅଫ୍ ଆନାଲିସିସ୍, କଟ୍ ଅଫ୍ଟା ଯେଉଁ କଟ୍ ଅଫ୍ ମାନେ ଏଭରେଜ୍ କରାଯାଇଛି, ଯେଉଁଟା ଅଲରେଡ଼ି ମାନେ ସବୁ ଯେଉଁ ଜୋନ୍କୁ ନେଇକି। ଦେଖନ୍ତୁ, ଏବେ ହେଲା କଟକ ଜୋନ୍ରେ ଆମର କେତେ ଯାଉଛି। କଟକ ଜୋନ୍ରେ କଟକ ନର୍ଥ, କଟକ ସାଉଥ୍, କଟକ ମାନେ ଏଇଟା ଯେଉଁ ତାର ହେଲା କଟକର ତିନି ଚାରିଟା ଜୋନ୍ ଅଛି, ତ କଟକ ଭିତରେ ହିଁ ତ ମାନେ ଏଭରେଜ୍ ଯେଉଁ ଆମର ହେଲା ଆନାଲିସିସ୍ କରାହେଇଛି, ଏଇଟା ଦେଖିନିଅନ୍ତୁ। ଏଇଟା ଏଇଭଳିଆ ଆପଣଙ୍କର ସବୁ ଯେଉଁ ଆମର ହେଲା ଡିଭିଜନର ଏଇଟା ଆନାଲିସିସ୍ ବାହାର କରାହେଇଛି, ହେଲା ଏଭରେଜ୍ ବାହାର କରାହେଇଛି। ତ ପାଖାପାଖି ଆପ୍ରୋକ୍ସିମେଟଲି ଏତିକି ପାଖାପାଖି ହିଁ ଯାଉଛି, ଯେଉଁଟା କଟ୍ ଅଫ୍ ସେଇ 1-2% ଏପଟ ସେପଟ ଯେଉଁ ରହୁଛି, ତ ସେଇଭଳିଆ ରହିବ। ତ ପିଲାଙ୍କର ବହୁତ ଡିମାଣ୍ଡ ଅନୁସାରେ ଏ ଭିଡ଼ିଓଟି ମାନେ ଯେଉଁ ତିଆରି କଲି। ତ ଯେଉଁମାନେ ଯେ ଏଇ ରିଲେଟେଡ଼୍ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରିପାରିବେ, କିମ୍ବା ହେଲା ଯଦି ଏକ୍ସଟ୍ରା କିଛି ବି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ହେଲା ଟେଲିଗ୍ରାମକୁ ଯାଇକି ଆନ୍ସର୍ କୁମାର ଫଣ୍ଡା ସର୍ଚ୍ଚ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ, କିମ୍ବା ଦେଖିନିଅନ୍ତୁ, ଆମ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତ ସେଠି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠି ମଧ୍ୟ ଲିଙ୍କ୍ ମାନେ ଜଏନ୍ କରିପାରିବେ, କିମ୍ବା ଟେଲିଗ୍ରାମ ଯେଉଁ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେବି। ତ ଦେଖିନିଅନ୍ତୁ, ଏବେ ବର୍ତ୍ତମାନ ଯେଉଁ ହେଲା ଆମର ଯେଉଁ OSSSC OSSSCର ଯେଉଁ ଆମର ହେଲା କ୍ରାସ୍ କୋର୍ସ ଚାଲିଛି, ଯେଉଁଟା ହେଲା computer skill test paid course ଚାଲିଛି। ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ପେ କରିକି ଆପଣ ଜଏନ୍ କରିପାରିବେ। ଯେଉଁ ବର୍ତ୍ତମାନ ହେଲା ଯେଉଁ OSSSCର ଯେଉଁ ଆମର ଆସିଯାଇଛି, ଡେଟ୍ଟା ଆସିଯାଇଛି 18 ଅକ୍ଟୋବର, 18/10/2020ରୁ ଆମର ହେଲା ଯେଉଁ ଆମର essay letter writing skill test ଯେଉଁ ଆମର ହେଲା ଷ୍ଟାର୍ଟ ହେବାକୁ ଯାଉଛି। ତ ସେ ଅନୁସାରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେଇଟା ଜଏନ୍ କରିପାରିବେ। ତ ଦେଖିନିଅନ୍ତୁ, ଆଉ ଯେଉଁ ଭିଡ଼ିଓର ଲାଷ୍ଟରେ ମୁଁ ଦେଇଦେବି, ତ ସେଇ ଭିଡ଼ିଓ ମାନେ ଦେଖିପାରିବେ, ଯେଉଁ ପେଡ଼୍ କ୍ରାସ୍ କୋର୍ସ କ'ଣ ଆପଣ ବେନିଫିଟ୍ ପାଇବେ। ତ ଦେଖିନିଅନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। Thank you, bye, have a nice day.